ନାମିନ କୃତକାନ୍ତି ପରାଙ୍ଗତ ପିତୃପୁରୁଷକୁ ଧ୍ୟାନ କରି ବାମଜାନ ଭୂମିପାତ୍ୟ ଦେବେ। ବିଷ୍ଣୁ ନବଦିବ୍ୟାଦି ପୁରୁତ ବିଧି ବିଶେଷଣ ବିଶିଷ୍ଟାୟା ପୁଣ୍ୟାଂ ପିତୃଗୋତ୍ର। ବୁଢ଼ୀ ନା କଣ? ଗୁରୁବାର, ଏଇ ଗୁରୁବାର ତା ଶାଶୁ ପିଣ୍ଡ ତସ୍ମೈ ବୃଦ୍ଧି ଦୁର୍ବାଗ୍ରେ କ୍ଷୀରଧାରା ବୃଦ୍ଧି ନମ ନାନ୍ଦି ମୁଖ। ତା ଶାଶୁ।
ତା ଶାଶୁ।
ତୁ ତ ଯୋଉଟା କହିବୁ ସେ କହି ଜାଣିଥିବେ।
ଲକ୍ଷ୍ମୀ ଦାସ ତାକୁ, ପାର୍ବତୀ ଦାସ, ତୁଳସୀ ଦାସ ପିଣ୍ଡ ତସ୍ମై ବୃଦ୍ଧି, ବୈଷ୍ଣବ ଲକ୍ଷ୍ମୀ ଦାସ ପିଣ୍ଡ ତସ୍ମై ବୃଦ୍ଧି ଦୁର୍ବାଗ୍ରେ କ୍ଷୀରଧାରା ବୃଦ୍ଧି ନମ ନାନ୍ଦି ମୁଖ। ତାପରେ ସାଧୁ, ଅଷ୍ଟମ ବାପ ସାଧୁ ବୃଦ୍ଧି ନମ ନାନ୍ଦି ମୁଖ।
ହଁ।
ସାଧୁ ହଉଛି ବାପ ନିଧି।
ସନେଇ।
ସନେଇ ବୀର ପିଣ୍ଡ ତସ୍ମై ବୃଦ୍ଧି ଦୁର୍ବାଗ୍ରେ କ୍ଷୀରଧାରା ବୃଦ୍ଧି ନମ।
ଅଜାନା କଣ? ଅଜାନା କଣ?
ଧାରା ବୃଦ୍ଧି ନମ ନାନ୍ଦି ମୁଖ। ତା ବାପ, ତା ବୁଢା ବାପ ପଚାର।
ତା ବୁଢା ବା କିଏ? ଫକୀରା ତା ବାପ
କହିପାରିବୁନି ତ? ତୋ ବାପା ନା, ତୋ ବାପା ନା?
ମୋ ବାପା ନା।
ଦୁର୍ବାଗ୍ରେ କ୍ଷୀରଧାରା ବୃଦ୍ଧି ନମ ନାନ୍ଦି ମୁଖ।
ଏଇଠି ଦେଖ, ଏଇଠି ଦେଖ।
ଅଛି ନା କୋଉଠି ବନ୍ଧା ହେଇଛି?
ଏଇଠୁ ଆରମ୍ଭ।
ପିତାମବାସେ ଗନ୍ଧ ଚନ୍ଦନ ପୁଷ୍ପଂ ଘୃତ କର୍ପୂର ଶ୍ରେୟସ ଜଳ ଗୋଟେ ଗୋଟା ପାନ ଭଙ୍ଗା କର। ଶ୍ରେୟସ ଜଳ ରାତ୍ରି ନମୋଦୟନ୍ତୁ।
ହଁ, ଗାଡ଼ି ଠିକ୍ କଲେ।
ବ୍ୟାସ ବସ୍ତ୍ର ସୀତାୟ ତସ୍ମై ସଦା ଭବତୁ ଦେବସମାୟ ମୟନ୍ତି।
25 ତାରିଖ କ୍ଲୋଜ୍ କରାହବ ଗାଡ଼ି ଆଉ। ହଁ, ଏଇ
ଯଥା ଭଗ୍ନା ଦଶାୟୁଧಂ ଅଭିଷେକ ଦୁଇ ପିତୃର ପିଣ୍ଡକୁ ତଳେ ରଖିବେ।
ଅଳ୍ପ କିଛି ବାକି ଅଛି ଆଉ।
ହେଲା, ଆଉ ଟିକେ ଜଳ କଢେଇ ପୁରେଇ କଉଣି ଦେଇକି ମଝି ହେଲା।
ହଁ,
ଏଇ ଜୁଆର କର।
ସେଇଆ।
ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପିତୃନାତ୍ମନେ ପ୍ରିୟନ୍ତେ ସର୍ବଦେବତା ମାତା ଜନନୀ ସର୍ବ ଦୁଃଖ ନିବାରଣୀ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ ପିତୃମାତୃ ତୁଭ୍ୟଂ ତୁଷ୍ଟୁଭ ହେଲା।
ନା, ଯୋଉ ଆରେ ସାଙ୍ଗ ଗୋଟେ ଦଉଛି 50,000, ତାପରେ ଦେଖାଯିବ ତାପରେ।
ଏବେ ଲାଇଟ୍ ହେଲା।
ଭାଇ, ସବୁ ଦ୍ୱାର ବନ୍ଦ ହେଲେ ଗୋଟେ ଦ୍ୱାର ମାଡ଼।
ଲାଇଟ୍ ହେଲାନି।
ନାଥ ଦୀପୟନ୍ତ ଗୋଟେ ଧୂପ କାଢିକି ନେନ ସେଇଠି କାଢି।
ହଁ।
କୋଉଟା ଉଠଉଛି?
ତା ଶାଶୁ, ତା ଶାଶୁ ନିଅନ୍ତେ ନା ତାର ଯୋଉଟା ଇଚ୍ଛା।
ହଁ।
ଜୁହାର ହେଇକି ଉଠେଇବ।
ମଥାରେ ମାର।
ନା।
କୁନାଳେ ତୁ ଗୋଟେ ମଥାରେ ମାରି
ମୁଁ ପହରଦିନ ଫୋନ କରିଥିଲି, ସେ କହିଲା
ନା ନା।
ତୋଳିବୁ।
ଅପାର।
ସବୁ ଠୁଳେଇକି ପୁରେଇ ଦେ।
ପତର।
ପତର ସହ ଗାମୁଛା
ଫୋନ ଆଉ।
ଉଠେଇ ତୋ ଶାଶୁର।
ହଁ।
ତୋ ଶାଶୁ କଥା।
ସେଟାରେ କ'ଣ କେମିତି ଉଠେଇ କ'ଣ?
ନେଇଗଲେ ନା?
ଭୂଜଭ୍ୟ ନମ, ଭୂଜଭ୍ୟ ନମ। କାଶ୍ୟପାନ ଦେବା ବିଷ୍ଣୁ ନମ ଇତ୍ୟାଦି ଗୋତ୍ରସ୍ୟ କୁନାଳ ଚନ୍ଦ୍ର ବୀର
ଲାଗି ଉଠେଇ।
ଭୁଜଦାନ କର୍ମ ମସ୍ତୁ। ଭୁଜଦାନ ସଂପ୍ରାର୍ଥାୟ ଯତ୍ୟମାନାୟ ଲକ୍ଷ୍ମୀନାଥ ତୁଭ୍ୟମହଂ ସମ୍ପରଦତେ। ଏ ପାଣି।
କାଲି ଯାଇ ପହରଦିନ ଆରମ୍ଭ କିଛି ଖାଇବେ ନା। ସକାଳୁ କାଲି ଖବର।
ଆଇଁଷ ଖାଇବେନି।
ଆସନಂ ଦଦାମି, ପାଦାସନಂ ଦଦାମି, ପାଦ୍ୟಂ ଦଦାମି, ଅର୍ଘ୍ୟಂ ଦଦାମି, ଗନ୍ଧಂ ଦଦାମି, ପୁଷ୍ପଂ
ସିଏ ଚକେ ଧରିଲେ ମାରା ବୁଝା ତ ଯନ୍ତ୍ରଟା ଠିକ୍ ରହିଲେ ପଇସାଟା ବଳେ ବଳେ ଦବ କହୁଛି।
ସସମ୍ପ୍ରଦାୟ
ତୁ ତ ପହରଦିନ ଫୋନ କରିଥିଲା, ଆଜି ସକାଳେ ବି ଫୋନ କରିଥିଲା ବେଳେ ବେଳେ କହିଲା ତୁ
ଯଜବେଦାନ୍ତ ଜ୍ୟୋତ୍ସ୍ନାବାଣୀ ନାମକ ଦାନ କର୍ମ କରବାର୍ଥଂ ଇତ୍ୟାଦି।
ମୁଁ କହିଲି ହଉ, ଘର ତ ନାହିଁ। କହିଲା ଦେବ ହେଲେ ଘରେ ରହ, ଜଲ୍ଦି ସେ ଚଳ, ତାପରେ ଦେଖାଯିବ ଗୋଟେ ଘର ଫର ଠିକ୍ କର, ଗୋଟେ ଘର ଠିକ୍ ଠାକ୍ କରିବା, କଣ
ଓಂ ସ୍ୱସ୍ତି, ଓಂ ସ୍ୱସ୍ତି, ଓಂ ସ୍ୱସ୍ତି। ହେଲା, ଏଇ ଦି ଆଙ୍ଗୁଳି ଧୋଇବ, ବୁଢା ଆଙ୍ଗୁଳି ହେଲା ନା କାଟୁଛି। ଶଙ୍ଖ ଟିକେ ଏଠି ମଥା। ଓಂ।
ଗୁରୁ ହେଇଗଲା।
ତୁ ଜୁହାର, ତୋ ବାପା ମାଙ୍କୁ ଜୁହାର ହେଲା, ଆଉ
ସେ ଉଠେଇ ଦିଅ।